ସାର୍ ପଢ଼େଇଲେନି ପାଠ, ପିଲାଙ୍କୁ ଆସିଲା ରାଗ। ଅଭିଯୋଗ ପରେ ଶୁଣିଲେନି ବାବୁ, ଗ୍ରାମବାସୀ ବିଦ୍ୟାଳୟରେ ଠୁଙ୍କିଲେ ତାଲା। ଶିକ୍ଷକଙ୍କ ବଦଳି ପାଇଁ ଅଡ଼ି ବସିଛନ୍ତି ପିଲେ। ସ୍କୁଲ ଅଛି, ପିଲା ଆସୁଛନ୍ତି, ହେଲେ ସାର୍ ପଢ଼େଇବାର ଆଗ୍ରହ ଦେଖାଉନାହାନ୍ତି। ବାରମ୍ବାର ଅଭିଯୋଗ ପରେ ବି ଶୁଣିଲେନି ବଡ଼ବାବୁ। ପାଠପଢ଼ାର ଅବ୍ୟବସ୍ଥାକୁ ନେଇ ବିଦ୍ୟାଳୟରେ ତାଲା ଠୁଙ୍କିଲେ ଗ୍ରାମବାସୀ। ଏଭଳି ଘଟଣା ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନରେ ଥିବା ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କାରାଙ୍ଗାଠାରେ ଦେଖିବାକୁ ମିଳିଛି। ଉକ୍ତ ବିଦ୍ୟାଳୟରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କୁ ପାଠ ନ ପଢ଼େଇ ଇଆଡ଼ୁ ସିଆଡ଼ୁ କାମରେ ଲଗାଇବା ସହ ମାଡ଼ ମାରୁଥିବା ଅଭିଯୋଗ କରିଛନ୍ତି ଅଭିଭାବକ ଓ ଗ୍ରାମବାସୀ। ଯେତେଦିନ ପର୍ଯ୍ୟନ୍ତ ଏହି ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି କରି ନୂତନ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ନ ହୋଇଛନ୍ତି, ସେତେଦିନ ପର୍ଯ୍ୟନ୍ତ ଆମେ ପାଠ ପଢ଼ି ଆସିବୁ ନାହିଁ ବୋଲି ଛାତ୍ରଛାତ୍ରୀ କହିଛନ୍ତି। ବାରମ୍ବାର ଉଚ୍ଚ ଅଧିକାରୀଙ୍କୁ ଅଭିଯୋଗ କରିବା ସତ୍ତ୍ୱେ କୌଣସି ସୁଫଳ ମିଳୁନାହିଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ, ଯେଉଁଥିପାଇଁ ସେମାନେ ସ୍କୁଲ ତାଲା ପକାଇବାକୁ ବାଧ୍ୟ ହୋଇଥିବା କହିଛନ୍ତି। ଏହି ବିଦ୍ୟାଳୟରେ ଚାଲିଥିବା ବିଭିନ୍ନ ଅବ୍ୟବସ୍ଥାକୁ ନେଇ ବିଦ୍ୟାଳୟ କମିଟି ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେବେ ଏ ବିଷୟରେ ବ୍ଲକ ଶିକ୍ଷା ଅଧିକାରୀ ବିକାଶ ସରକାର କହିଛନ୍ତି, ଗ୍ରାମବାସୀଙ୍କ ଅଭିଯୋଗକୁ ଭିତ୍ତି କରି ଆସନ୍ତାକାଲି ଉକ୍ତ ବିଦ୍ୟାଳୟରେ 2 ଜଣ ନୂଆ ଶିକ୍ଷକ ନିଯୁକ୍ତି ଦେବାକୁ ଚେଷ୍ଟା କରିବୁ। ତେବେ ଗଣଶିକ୍ଷା ମନ୍ତ୍ରୀ ଏ ଦିଗରେ ଦୃଷ୍ଟି ଦିଅନ୍ତୁ ବୋଲି ଅଭିଭାବକମାନେ ଦାବି କରିଛନ୍ତି। ତେବେ ଦେଖାଯାଉ ବ୍ଲକ ଶିକ୍ଷା ଅଧିକାରୀ କି ପଦକ୍ଷେପ ନେଉଛନ୍ତି।
ଆଜି ଗୋଟିଏ ଦୁଃଖର ବିଷୟ ଯେ ଆଜି ବାଧ୍ୟ ହେଇକିନା ଆମର ସ୍କୁଲରେ ତାଲା ପକାଇବାକୁ ଆମେ ବାଧ୍ୟ ହେଲୁ। କାହିଁକିନା ଆଜି ମାନେ ସେ ଦଣ୍ଡକାରଣ୍ୟ ଅମଳରୁ ଯେଉଁ ବିଦ୍ୟାଳୟଟି ଗାଁର ସମସ୍ତେ ପଢ଼ୁଥିଲେ, ଆଜି ସେ ବିଦ୍ୟାଳୟର ପରିସ୍ଥିତି ଦେଖିବାକୁ ଗଲେ ପିଲା ଆଜି ଗାଈ ଚରାଇବା ଅବସ୍ଥାରେ ନାହାନ୍ତି ସ୍କୁଲରେ। ଆଉ ସାର୍ମାନଙ୍କର ଯେଉଁ ଅବସ୍ଥା, ପିଲାମାନେ ଯେତେବେଳେ ପଢ଼ିବାକୁ ଯାଉଛନ୍ତି ହେଲେ ପିଲାଙ୍କୁ ଗଣିତ ଦେଇକି ସାର୍ କ'ଣ କରୁଛନ୍ତି ଯେ ଗଣିତ ଯେଉଁଟା ଦେଲେ ଦେଲେ, ପିଲା ଯେତେବେଳେ ଆନ୍ସର୍ ଦେଇ ନପାରିଲା ପିଲାକୁ ଯାଇକିନା ଇଏରେ ବାଡ଼ଉଛନ୍ତି, ମାନେ ଆନ୍ସର୍ ଯେତେବେଳେ ଆଇଲା। ଗୋଟେ କଥା ଏଇଆ, ଏଇ ସ୍କୁଲଟା ଆମ ମାନେ ଇଏ ପାଇଁ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାଇଁ ଆୱାର୍ଡ଼ ସ୍କୁଲଟା। ଆଉ ଆପଣ ଏ କାନ୍ଥରେ ଯେଉଁଟା ଦେଖୁଛନ୍ତି, ସେଇ କାନ୍ଥଟା ଆପଣଙ୍କର ଇଏ ଭୁବନେଶ୍ୱରରୁ ଆପଣଙ୍କର ଡାଇରେକ୍ଟର ପ୍ରଶଂସା କରିଛନ୍ତି ସ୍କୁଲ ପାଇଁ। ଆଉ ସ୍କୁଲର ବେଷ୍ଟ MDM ସ୍କୁଲଟା, ତାପରେ ବେଷ୍ଟ ଟିଚର୍ ଥିଲା ସ୍କୁଲରେ। ଆଉ ଆମର ଓଡ଼ିଶା ମାନେ ଆଦର୍ଶ ବିଦ୍ୟାଳୟର ମାନେ ଟପର ଷ୍ଟୁଡେଣ୍ଟ ଏଇ ସ୍କୁଲରୁ ଏକା ଯାଇଛନ୍ତି। କିନ୍ତୁ ଆଜି ଯେଉଁ ସ୍କୁଲର ପରିସ୍ଥିତି ମାନେ କ'ଣ କହିବୁ, ଆମେ ଭାଷାରେ ପ୍ରକାଶ କରିପାରିବୁ ନାହିଁ। ଗୋଟେ କଥା ହେଲା, ଆମର ନିକୁଞ୍ଜ ଦେବନାଥ ଗୋଟେ ସାର୍, ସିଏ ଗଣିତ ଦେଉଛନ୍ତି। ସାର୍, ଆପଣମାନଙ୍କୁ ଟିକେ ଦେଖେଇବି, ଏଇ ଯେଉଁ ଏ ପାଖରେ 1, 2, 3, 4, 5, 6, 7, 8, 9, 10, 11, 12, 13, 14ଟା ସଂଖ୍ୟା ଅଛି। ସେ ସାର୍ ଯେତେବେଳେ ଗଣିତଟା ଦେଲେ ଗଣିତଟା ରାଇଟ୍ ହେଇଛି। ଯେତେବେଳେ ମୁଁ ପିଲାଙ୍କୁ ପଚାରିଲି ଯେ ଏହାର ଭାଗଫଳ କେତେ ହେଲା, ପିଲା କହିପାରିଲାନି। ତାପରେ ସାର୍ଙ୍କୁ ପଚାରିଲୁ, ସାର୍ ବି ହିସାବ କରି କହିପାରିଲାନି। ଯେଉଁ ସାର୍ ଦେଇଥିଲେ ତାଙ୍କୁ ଏକା ପଚରା ହେଲା, କହିପାରିଲା ନାହିଁ। ହେଲେ ଆଜି ଦିନରେ ପିଲା କ'ଣ ଶିଖିଲା, ପିଲାକୁ କ'ଣ ଶିଖାଉଛନ୍ତି? ସାର୍ଙ୍କ କଥା ଗଲା ଏଇଆ। ତାପରେ ଦ୍ୱିତୀୟ କଥା ହେଲା ଆମର ଓଝା ସାର୍। ଓଝା ସାର୍ ସିଏ କ'ଣ କରୁଛନ୍ତି, ମାନେ ବଡ଼ ବଡ଼ ଝିଅମାନଙ୍କୁ ଅଜାଗାରେ, ମାନେ ଝିଅମାନଙ୍କର ଯେଉଁ ଅଜାଗାରେ ନ ବାଡ଼େଇବା କଥା ସେଇ ସବୁ ଜାଗାରେ ବଡ଼ ବାଡ଼ଉଛନ୍ତି। ପିଲାମାନଙ୍କୁ ତଣ୍ଟି ଚିପି ଏମିତି ଉଚା ଉଚା କରିଦେଉଛନ୍ତି। କାଲି ଦିନରେ ଯଦି ଭବିଷ୍ୟତରେ ଯଦି କିଛି ଗୋଟେ ଅଘଟଣ ଘଟିଗଲା ଏ ବିଦ୍ୟାଳୟରେ, ସେଇ ଅଘଟଣର ମାନେ ଇଏ କିଏ ନେବ, ଦାୟୀ କିଏ ନେବ? ତୃତୀୟ ହେଲା ଆମର ସ୍ୱପ୍ନା ଦିଦି, ସ୍ୱପ୍ନା ସରକାର। ସିଏ କ'ଣ ମାନେ ସ୍କୁଲରେ ଆସିକି ଆମେ ବାରମ୍ବାର ଅଭିଯୋଗ କଲା ପରେ, ତାପରେ ଆମେ ବାରମ୍ବାର ସ୍କୁଲରେ ଆସିକି ଆମେ ଦିଦିଙ୍କୁ ବୁଝେଇଲୁ। ବୁଝାଇଲା ପରେ ବି ଦିଦି ମାନିଲା ନାହିଁ। ଦିଦି ଆସି କ'ଣ କଲେ ଯେ ମୋବାଇଲ ଧରିକି ବସିକି ଗୋଡ଼ ଉପରେ ଗୋଡ଼ ଟେକି ଚେୟାର ଉପରେ ବସିକି ମୋବାଇଲ ଟିପୁଥାଏ। ପିଲା ପଢ଼ିଲା ରେ ପଢ଼ରେ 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 ବୋଲି ପିଲା କହୁଥାଏ। ଆଉ କ'ଣ କହିଥାନ୍ତି ସାର୍? ଗୋଟେ ବର୍ଷ ଆଗରୁ ଏହା ବିଷୟରେ, ହଁ, ଗୋଟେ ବର୍ଷ ଆଗରୁ ଆମେ ୟା ବିଷୟରେ BO ସାର୍ଙ୍କୁ ଅବଗତି କରାଇଥିଲୁ, କିନ୍ତୁ ବର୍ଷେଟିଏ ହେଇଗଲାଣି। ମୁଁ ଟିକେ ଆପଣଙ୍କୁ ଇଏଟା ଦେଖେଇବି। ହଁ, ଏଇ 26/9/2023ରେ ଆମେ ସାର୍ଙ୍କୁ ଆପ୍ଲିକେସନ୍ ଗୋଟେ କରିଥିଲୁ। ବାକି ସାର୍ ଆ ବିଷୟରେ କିଛି ବର୍ଷେଟିଏ ହେଇଗଲାଣି କିଛି ପଦକ୍ଷେପ ନେଇନାହାନ୍ତି, ଯାହା ପାଇଁ ଆଜି ଏତେ ବଡ଼ ପଦକ୍ଷେପ ନେବା ପାଇଁ ଆମେ ବାଧ୍ୟ ହେଲୁ। ଆଉ ଯେତେବେଳେ ଏଇଟା ଗାଁ କମିଟିରେ ମୁଁ ଗୋଟେ ଆପ୍ଲିକେସନ୍ କରିଥିଲି ସାର୍, ଯେତେବେଳେ ଦେଖିଲି ବିଦ୍ୟାଳୟର ପରିସ୍ଥିତି ଖରାପ, ବାଧ୍ୟ ହେଇକିନା ମୁଁ ଗାଁ ଉପରେ ଆପ୍ଲିକେସନ୍ଟା ଇଏ କଲି, ମାନେ ଦେବା ପାଇଁ ବାଧ୍ୟ ହେଲି ଯେ ନା ଗାଁ ବାଲା ଯାହା ଡିସିସନ୍ ନେବେ ମୁଁ ସେଇ ଡିସିସନ୍ରେ ରାଜି, କାହିଁକିନା ମୁଁ ସାଧାରଣ ଗୋଟେ ଅଭିଭାବକ ହେଲା। ସେଇ ହିସାବରେ ମୁଁ ବର୍ତ୍ତମାନ ଏଇ ପର୍ଯ୍ୟାୟରେ ଅଛି। ମୋର ଆଉ କିଛି କହିବାର ନାହିଁ, ମୁଁ ଗାଁ ବାଲା ଉପରେ ସୋପି ଦେଇଛି, ଯାହା କରନ୍ତୁ ହେଲା। ବର୍ତ୍ତମାନ ମୁଁ କହିବାକୁ ଯାଉଛି ଶିକ୍ଷା ଅଧିକାରୀ ପାଖରେ ଜିନିଷଟା ପହଞ୍ଚୁ, ଆଉ ମାନେ ସରକାର ନିଜେ ଆସିକି ଏହାର ତଦନ୍ତ କରନ୍ତୁ, ଏହାର ଉଚିତ ପଦକ୍ଷେପ ନିଅନ୍ତୁ।
ଆମ ସ୍କୁଲରେ ସାର୍ ମାନେ ପଢ଼ାନାହାନ୍ତି, ଖାଲି ବିଶ୍ରାମ କରୁଛି ଆଉ ମାରୁଛନ୍ତି। ସେଇଥିପାଇଁ ଆମ ସ୍କୁଲରେ ତାଲା ପକାଇ ଦେଇଛି। ଆଜି ସ୍କୁଲରେ ମିଡ଼ିଆ ବାଲା ଆସିବ ଆଉ ଆମ ସ୍କୁଲରେ ମାଷ୍ଟର ମାନେ ଖାଲି ମାରୁଛନ୍ତି। ଦିଦି ଫୋନରେ କଥା ହେବ, ପଢ଼ାଇବ ନାହିଁ, କିଛି ନାହିଁ। ଇଂଲିଶ ତ ପଢ଼ାଇବ କା ନାହିଁ ଆମକୁ। ସାର୍, ଆମ ଦେବନାଥ ସାର୍, ଓଦା ସାର୍ ଆଉ ଦିଦି ତିନି ଜଣ ଠକ। ଆମ ସ୍କୁଲରେ ପଢ଼ାଉନାହାନ୍ତି, ଖାଲି ମାରୁଛନ୍ତି ଆଉ ବିଶ୍ରାମ କରୁଛନ୍ତି। ଆମକୁ ପାଣି ଆଣିବାକୁ କହିବ, ଆମକୁ ପିଜୁଳି ଆଣିବାକୁ କହିବ, ଆମକୁ କୁଣ୍ଡାଇବାକୁ କହିବ, ଆମକୁ ତଣ୍ଟି ଚିପି ଦେଲା ଗୋଟେ ଥର ଆମକୁ ସାର୍। ସେଇଟା ଆମେ ସ୍କୁଲରେ ଯିବୁ ନାହିଁ। ଆମ ସ୍କୁଲରେ ସେ ତିନିଟା ସାର୍କୁ ଭଗାଅ ଆଉ ନୂଆ ସାର୍ ଆଣ। ସ୍କୁଲରେ ତାଲା ପକାଇ ଦେଇଛି ଆମ ଗାଁ ଲୋକ। କେବେ ନୂଆ ସାର୍ ଆଣିବ ସେଇଦିନ ଆମ ସ୍କୁଲ ଯିବୁ, ନହେଲେ ଯିବୁ ନାହିଁ ଆମେ। ମୁଁ ଚାହୁଁଛି ଯେ ଆମ ସ୍କୁଲରେ ତିନିଟା ସାର୍କୁ ଭଗାଅ ଆଉ ନୂଆ ସାର୍ ଆଣ, ତେବେ ଆମେ ସ୍କୁଲ ଯିବୁ ଆଉ ସ୍କୁଲରେ ନୂଆ ପର୍ବ କରିବୁ, ଆମେ ଭଲସେ ପଢ଼ିବୁ।
ଉମରକୋଟରୁ ଜିତେନ୍ଦ୍ର ଦାସଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।